ଶତାୟୁ ବୃଦ୍ଧଙ୍କ ବାର୍ଦ୍ଧକ୍ୟ ଭତ୍ତା ହଡ଼ପ। ମାସେ 2 ମାସ ନୁହେଁ, 30 ମାସର ଟଙ୍କା ଖାଇଗଲେ। ଭତ୍ତା ଟଙ୍କା ଲୁଟିବା ଲାଗି କେତେ ତଳକୁ ଖସି ଯାଇପାରନ୍ତି, ଜୀବିତ ମଣିଷକୁ ମାରି ଦେଇପାରନ୍ତି। ଛି, ଲୋକଙ୍କ ଭିତରେ ଏ କି ପ୍ରକାର ମାନସିକତା? ବଞ୍ଚି ଥାଉ ଥାଉ ଜଣେ ଶତାୟୁ ବୃଦ୍ଧଙ୍କୁ ସରକାରୀ କାଗଜପତ୍ରରେ ମାରିଦେଇ ଭତ୍ତା ଟଙ୍କାକୁ ଖାଇଯାଇଛନ୍ତି ବିଭାଗୀୟ ବାବୁ। ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏଭଳି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ କରିଛନ୍ତି ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି ପଞ୍ଚାୟତର ମାଣ୍ଡୁକି ଗାଁର ନେତ୍ରାନନ୍ଦ ଜେନା।
ପ୍ରକୃତ ଘଟଣା ହେଉଛି, ଜେଜେଙ୍କର 30 ମାସ ହେଲାଣି ପଇସା ଆସିନାହିଁ। ମଧୁସୂଦନ ବୀମା ପେନସନ ଯେବେଠୁ ଲାଗୁ ହେଲା, ପଞ୍ଚାୟତରେ ମିଳିବ ବୋଲିକି ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି, ଆମେ ଜାଣିନୁ। ଆମକୁ ସରପଞ୍ଚ, ସେକ୍ରେଟାରୀ ଆଉ ୱାର୍ଡ ମେମ୍ବର ଆମ ସାଙ୍ଗରେ ଯୋଗାଯୋଗ ନାହିଁ ନା ଆମକୁ ଜଣାଇ ଦିଆଯାଇନି। ସେମାନେ କହୁଛନ୍ତି ଯେ ଆମ ସାଙ୍ଗରେ 6 ମାସ ଯୋଗାଯୋଗ କରିଛନ୍ତି। ଜେଜେ ବାସଗୃହରେ ନାହାନ୍ତି ବୋଲିକି ତାଙ୍କୁ ମାନେ ପ୍ରକାଶ କରିଛନ୍ତି ସେ କଥା। ଆମେ ସେ କଥା ଜାଣିନାହୁଁ। ଆମକୁ ଜେଜେଙ୍କର ଯେତିକି ପ୍ରାପ୍ୟ ପାଇବାର ପଇସା 41,000 ଟଙ୍କା ହିସାବରେ ହେଉଛି, ସେ ପଇସା ଆମକୁ ପ୍ରଦାନ କରାଯାଉ। ବ୍ଲକ ବିଡ଼ିଓ କହିଛନ୍ତି ଯେ ଏ ଲୋକ ଡିସକନେକ୍ଟ ହେଇଛନ୍ତି, ଘରେ ରହୁନାହାନ୍ତି, ବାସଗୃହରେ ରହୁନାହାନ୍ତି। ଯଦି ବାସଗୃହରେ ରହୁନାହାନ୍ତି, ସେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ବାସଗୃହରେ ରହୁନାହାନ୍ତି, ସେ କୁଆଡ଼େ ଯାଇଛନ୍ତି?
104 ବର୍ଷର ବୃଦ୍ଧଙ୍କୁ ଅଟୋରେ ଶୁଆଇ ଜିଲ୍ଲାପାଳଙ୍କ ଶିବିରକୁ ଆଣିଥିଲେ ପରିବାର ଲୋକେ। ବାର୍ଦ୍ଧକ୍ୟ କାରଣରୁ ନେତ୍ରାନନ୍ଦ ମଉସା ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ, ଚଳବିଚଳ ବି କରିପାରୁନାହାନ୍ତି। ପୂର୍ବରୁ ତାଙ୍କ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସୁଥିଲା, ହେଲେ 2022 ଜୁନ୍ ମାସରୁ ଆଉ ଟଙ୍କା ଆସୁନାହିଁ। କାହିଁକି ଆସୁନି? କେଉଁଠି ଅଟକିଛି? କିଏ ଅଟକାଇଛି? ଜାଣିବା ପାଇଁ ବୃଦ୍ଧାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ଏବଂ ଜିଲ୍ଲାପାଳଙ୍କୁ ଭେଟିବାକୁ ପଡ଼ିଛି। ଆଉ ସରକାରୀ ପୋର୍ଟାଲରୁ ଜଣାପଡ଼ିଛି, ନେତ୍ରାନନ୍ଦ ମଉସାଙ୍କ ନାଁରେ 2025 ନଭେମ୍ବର ମାସ ଯାଏ ଭତ୍ତା ଟଙ୍କା ଆସିଛି। ସେହି ଟଙ୍କା ତାଙ୍କୁ ନ ଦେଇ ହଡ଼ପ କରାଯାଇଛି। ଆଉ ଏକଥା ପ୍ରଘଟ ହେବା ପରେ ପଞ୍ଚାୟତ ପକ୍ଷରୁ ତରବରିଆ ଭାବେ 5 ମାସର ଭତ୍ତା ଦିଆଯାଇଛି। ଅନ୍ୟପଟରେ ଅସ୍ତରଙ୍ଗ ବିଡିଓ କହିଛନ୍ତି, ନେତ୍ରାନନ୍ଦ ଜେନାଙ୍କ ମେଡିକାଲ ପ୍ରମାଣପତ୍ର ମିଳିଲେ ବାକି ଟଙ୍କା ବି ଦିଆଯିବ।
2.5 ବର୍ଷ ହେଲା ସେ ତାଙ୍କର ଭତ୍ତା ଟଙ୍କା ପାଉନାହାନ୍ତି। ତେଣୁ ଆମେ ଯୋଗାଯୋଗ କରୁଛୁ, ପଞ୍ଚାୟତ ଅଫିସର ମାନେ କୌଣସି ଯୋଗାଯୋଗ କରିନାହାନ୍ତି। ମିଥ୍ୟା ପ୍ରଚାର କରି ଇଏ କରୁଛନ୍ତି ଯେ କ'ଣ ନା ଆମେ ତାଙ୍କ ଘରେ ଯୋଗାଯୋଗ କରୁଛୁ। ସେ ଲୋକ ଘରେ ରହୁନାହିଁ, ସେ ଲୋକ ରୋଗଶଯ୍ୟାରେ ସବୁବେଳେ ରହିଅଛି। ତେଣୁ ଆମ ସହିତ ଯୋଗାଯୋଗ କରିନାହାନ୍ତି। ଆମେ ନେଇ ଖାତା ଡିପୋଜିଟ୍ କରିଛୁ, ଖାତାକୁ ଆମ ଫେରାଇ ଦେଇଛନ୍ତି। ଆମର ଟଙ୍କା ଆସୁଛି ବୋଲି ପୁତୁରା ଆମର ନେଟ୍ରେ ଶୋ କରୁଛି ବୋଲି 2025 ଯା। ତେଣୁ ଟଙ୍କାଟାକୁ କେଉଁଠି ଅଟକିକି ରହିଲା, କ'ଣ ହେଲା, ଆମେ ସେ କଥା ଜାଣିପାରୁନୁ।
ସେ ନେତ୍ରାବଡ଼ା ପା ହେଉଛି ପେନସନ ଯୋଜନା ଯେଉଁ ପାଇବା କଥା, 30 ମାସ ହେଲା ପାଇନାହାନ୍ତି। ତାଙ୍କ ବୋହୂ, ନାତୁଣୀ ବୋହୂ ମୋତେ କହିଲେ, ବୋଲେ କ'ଣ ହେଇଛି ନା ଏଇ ଜିନିଷ ହେଇଛି। ବର୍ତ୍ତମାନ ଗୋଟେ ଲୋକ ଜୀବିତ ଥାଇକି ବିଡ଼ିଓଙ୍କୁ କିଏ ସେ ମାନେ କହିଲା ଯେ ସେ ମୃତ ଅଛନ୍ତି ବୋଲି? ବିଡ଼ିଓ ନିଜେ ଆସିଛନ୍ତି କି? ଗୋଟେ ଲୋକ ନାଁରେ ଯାଇ କମ୍ପ୍ଲେନ କରିଛନ୍ତି, 30 ମାସର ହେଉଛି ପେନସନ ପାଇନାହାନ୍ତି। କାହିଁକି ପାଇନାହାନ୍ତି? ଗୋଟେ ମୃତ ଘୋଷଣା, ଏତେ ବଡ଼ ଜିନିଷଟା ବିଡ଼ିଓ ମହାଶୟ କେମିତି କଲେ?
ପରିବାର ପକ୍ଷରୁ ମିଳିଥିବା ସୂଚନା ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ହେଲେ ସେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ମନା କରିଦେଇଛନ୍ତି।
30 ମାସର ଭତ୍ତାଟି ବୃଦ୍ଧା କେମିତି ପାଇବ ଏବଂ ପ୍ରଶାସନ ତାହାକୁ କିଭଳି ନ୍ୟାୟ ଦେବ, ତାହା ଉପରେ ରହିଛି ସମଗ୍ର ପଞ୍ଚାୟତବାସୀଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ ମାଣ୍ଡୁକି ପଞ୍ଚାୟତ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।